ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଭଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭୁ ବ୍ଲଗ୍କୁ। ତ ଆଗକୁ ମାନେ ଗଣେଶ ପୂଜା ଆସୁଛି, ମାନେ ପ୍ରତିବର୍ଷ ଭଳି ଆମ ଘରେ ବି ଗଣେଶ ପୂଜା ହୁଏ। ମୁଁ ଏଇଥର ଭାବିଲି କି ଆପଣମାନଙ୍କ ସହିତ ମୁଁ ଆମ ଗଣେଶ ପୂଜା କେମିତି କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି। ତ ଏବେ ମୁଁ ଭାରି ଭରି ପୁରା ରେଡ଼ି। ତ ମୁଁ ଏବେ ଅଛି ଆମ ରାଜାହାଟ ପୋଲ ପାଖରେ। ତ ମୁଁ ବର୍ତ୍ତମାନ ନନା ପାଖକୁ ଯାଉଛି, ମାନେ ଗୋଟେ ସାନ ଭାଇଟା ହେବ, ତା ପାଖକୁ ଯାଉଛି। ତାକୁ ନେଇକି ସିଧା ଯିବି ମାର୍କେଟ। ମାର୍କେଟ କ'ଣ ସବୁ ଜିନିଷପତ୍ର କିଣାକିଣି ହେବ ପୂଜା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ବିନା ସ୍କିପ୍ ନ କରି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲ, ଏବେ ନନା ପାଖକୁ ଯିବା। ନନା ବି କଲ୍ କଲାଣି, ତ ଚାଲ ଯିବା ତା ପାଖକୁ ଆଉ ତାକୁ ନେଇକି ସିଧା ଯିବା ଭଦ୍ରକ। ଭଦ୍ରକରେ ଦେଖାହେଉଛି, ଚାଲ।
ଏବେ ତ ମାନେ ଅଧା ଅଧି ମାର୍କେଟିଂ ସରିଗଲାଣି। ତ ଦେଖିପାରୁଥିବେ ପ୍ରବଳ ଲୋକ ପୂଜା ବଜାର ପାଇଁ। ତ ସେଥିପାଇଁ ଏତେ ଭିଡ଼ିଓ ଫିଡ଼ିଓ ବନେଇ ହେଉନି। ତ ଯେତେବେଳେ ବି ଟାଇମ୍ ମିଳୁଛି, ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପ୍ୟାରା ସେ କମେଣ୍ଟ କରିଦେବେ। ତ ଦେଖିପାରୁଥିବେ, ମୁଁ ଯାଉଛି ମାନେ ନ୍ୟୁ ଟାଉନରେ। ତ ଦେଖିପାରୁଥିବେ ବହୁତ ସାରା ପାରା, କେମିତି ଲାଗୁଛି କୁହନ୍ତୁ। ତ ଚାଲ, ଏବେ ଯିବା ଡାଇରେକ୍ଟ ମୂର୍ତ୍ତି ଆଣିବାକୁ, ଚାଲ। ତ ଆସିଲା ବେଳେ ତ ମୁଁ ମୂର୍ତ୍ତି ଧରି ଧରି ଆସିଲି, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ସେଦିନ ରାତିରେ ଥିଲା ଗଜାନନ ଜନ୍ମଦିନ। ତ ହଁ, ଦେଖିପାରୁଥିବେ ସମସ୍ତେ କୋହଳା ହେଉଛନ୍ତି, କେମିତି ବାର୍ଥଡେକୁ ସେଲିବ୍ରେସନ୍ କରୁଛନ୍ତି।
କାଲି ଏମିତି ଭିଡ଼ ଥିଲା କି ଭଦ୍ରକରେ, ମାନେ ଆଉ ମାନେ ଭିଡ଼ିଓ ଫିଡ଼ିଓ କରିହେଲାନି। ଏପଟରେ ମୂର୍ତ୍ତି ବି ନେଇକି ଆଇଲି ସାଙ୍ଗରେ। ତ ବର୍ଷା ବି ଜୋରସୋର ହେଉଥିଲା, ମାନେ ହେଉନଥିଲା, ବର୍ଷା ଉଠେଇଥିଲା, ଝିପ୍ ଝିପ୍ ବି ହେଉଥିଲା। ତ ଆଉ କାଲି ମାନେ ଭିଡ଼ିଓ ବନେଇତେ ଟାଇମ୍ ମିଳିଲାନି। ଲୋକ ବି ଭିଡ଼ ଥିଲା କାଲି ଭଦ୍ରକରେ, ପୂଜା ବଜାର, ସେଥିପାଇଁ ତ ବହୁତ ଭିଡ଼ ଥିଲା। ତ ଆଜି ମାନେ ତା ପରଦିନ ମୁଁ ପୁଣି ଆଜି ଯାଉଛି ଏକା। ତ ଆଜି ଫଳ ଫଳ କିଛି ଆଣିବା, ମାନେ ଭୋଗ ଫୋଗ ପାଇଁ ଫଳ ଫୁଲ ଫୁଲ ସବୁ ନେଇକି ଆସିବା। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖାହେଉଛି ଭଦ୍ରକରେ, ଚାଲ। ତ ଏବେ ଆପେଲ ବି ନେଇ ଆସିଲି। ତ ଦେଖିପାରୁଥିବେ, ଏଇଠି ଅଛି ଆପେଲ ହେଲା। ତ ମୁଁ ଯାଉଛି ଆଉ କିଛି ଫଳ ଆଣିବା ପାଇଁ। ସେପଟରେ ତ ଆପେଲ ଥିଲା, ତ ଆଉ କିଛି ଫଳ। ତ ଚାଲ, ଫଳ ସବୁ ନେଇ ଆସିବା ପୂଜା ପାଇଁ, ତାପରେ ଦେଖା ହେଉଛି। ଚାଲ ଯିବା ଫଳ ଆଣିବା, ଚାଲ। ତ ଦେଖିପାରୁଥିବେ ମୁଁ ଏ ବଣ ଜଙ୍ଗଲରେ କାହିଁକି ଆସିଛି। ତ ମାନେ ଘରେ ଗଣେଶ ପୂଜା, ତ ମୁଁ ଏବେ ଗାଁ କରିବାକୁ ଆସିଥିଲି ନିମନ୍ତ୍ରଣ କରିବାକୁ। ତ 2ଟା କତିରୁ କରୁଛି, ଆସିକି 4ଟା ହେଲାଣି। ଦେଖ, ମୁଁ ତ ଗାଧେଇ ନାହିଁ। ତ ଗାଁ କହୁଛି, ତ ଭିଡ଼ିଓ ଫିଡ଼ିଓ ଏତେ ଟାଇମ୍ ମିଳୁନି, କାହିଁକିନା ମୁଁ ଏକା ସବୁ ବୁଝୁଛି। ଗଣେଶ ପୂଜା ଫୂଜା କ'ଣ ଆସିବ ନାହିଁ ସବୁ ଜିନିଷ ମୁଁ ବୁଝୁଛି, ସେଥିପାଇଁ ତ ଭିଡ଼ିଓ ବନେଇ ହେଉନି। ଯେତେବେଳେ ଟିକେ ଟାଇମ୍ ମିଳୁଛି ତ ଭିଡ଼ିଓ ବନେଇ ଦେଉଛି। ତ ଚାଲ, ଏବେ ଗାଁକୁ ତ ସରିଲା, ଏବେ ଚାଲ ଘରକୁ ଯିବା। ଆସି ପହଞ୍ଚି ଯାଇଛନ୍ତି ମିଷ୍ଟର କାଳୁ ଭାଇ।
ହଁ, ମୁଁ ରଖୁଛି, ମୁଁ କଲ୍ କରିବି।
କାମ ବ୍ୟସ୍ତରେ ତ ମୁଁ ଭିଡ଼ିଓ କିଛି ବନେଇ ପାରିଲିନି। ତ ଏଇ ରହୁଛି ଆମ ଗଣେଶ ପୂଜାର କିଛି ଫଟୋ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ।